ଆପଣଙ୍କର କିଣା ହବ।
ଦେଖନ୍ତୁ, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନବଜାଗରଣ ଯୋଉ କୃଷକ ସଭା ଡାକିଥିଲା ବନ୍ଦ, ସେଥିରେ ପୂର୍ଣ୍ଣ ସମର୍ଥନ କରିଛି କଂଗ୍ରେସ। ଆଉ ଆପଣମାନେ ଜାଣନ୍ତି, ମୁଁ ସକାଳ 6ଟାରୁ ବୁଲୁଛି ମୋର ବାନର ସେନାକୁ ନେଇକରି। ଆଉ ଆମର ଯୋଉ ତିନିଟା ଡିମାଣ୍ଡ ଅଛି, ଯୋଉଟା କଂଗ୍ରେସର ଡିମାଣ୍ଡ ଥିଲା, ସେଟାକୁ ନବଜାଗରଣ କୃଷକ ବି ସେମ୍ ଡିମାଣ୍ଡ କରିଛି। ମଣ୍ଡିର ଧାନ ଯୋଉ ସରକାର କିଣୁନି, ହଇରାଣ ହରକତ କରୁଛି, ସେଇଟା ହଉଛି ଫାର୍ଷ୍ଟ ଡିମାଣ୍ଡ। ସେକେଣ୍ଡ ଡିମାଣ୍ଡ ହଉଛି ଆମର ଇଲେକ୍ଟ୍ରିସିଟି 300 ୟୁନିଟ୍ ଆମର ଯୋଉ ପ୍ରଡକ୍ସନ ହଉଛି, ଫ୍ରି ଦେବାର ଦରକାର। ଥାର୍ଡ ୟୁନିଟ୍ ଯୋଉ ପଲ୍ୟୁସନ ନାଁରେ ଲୋକଙ୍କୁ ଯୋଉ ହଇରାଣ ହରକତ କରାଯାଉଛି, ସେଟାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ କଂଗ୍ରେସ ତରଫରୁ। ଆଉ ପୁରା ବ୍ରହ୍ମପୁର ଆପଣ ଦେଖୁଛନ୍ତି, କଲେଜ, ସ୍କୁଲ, ବ୍ୟାଙ୍କ ସବୁ ବନ୍ଦ ଚାଲିଛି। ଆଉ ଆମେ ଆପଣମାନଙ୍କର ମୋର ବହୁତ ସମୟ ମୁଁ ଆପଣମାନଙ୍କୁ ନ ଦେଇ ମୁଁ ମୋର ଲଢ଼େଇ କରିବାକୁ ଯାଉଛି ରାସ୍ତାରେ। ଧନ୍ୟବାଦ ମିଡ଼ିଆ ଭାଇମାନେ, ଆପଣମାନେ ବହୁତ ପରିମାଣରେ ଆପଣଙ୍କୁ ସପୋର୍ଟ କରିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପୁରା ରୋଡ ପିକେଟିଂ ହଉଛି, ହାଇୱେ ବନ୍ଦ ହଉଛି, ସ୍କୁଲ କଲେଜ ବନ୍ଦ ହଉଛି, ବ୍ୟାଙ୍କ ବି ବନ୍ଦ ହଉଛି, ଚାରିଆଡ଼େ ବନ୍ଦ ହଉଛି। ଲୋକ କୋଅପରେସନ କରୁଛନ୍ତି। ଆଉ ବହୁତ ଲୋକଙ୍କର ବି ମେଡିକାଲ ଯୋଗୁଁ ଲୋକ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଫ୍ରି ଅଫ କଷ୍ଟ ଛାଡ଼ି ଦଉଛୁ। କିନ୍ତୁ ଟାଉନ ବସ୍ ଆଉ ଲୋକଙ୍କର ଦୋକାନ ବଜାର ସବୁ ବନ୍ଦ ଆମେ ରଖୁଛୁ।